କୋରାପୁଟ ଜିଲ୍ଲାରେ ଯେହେତୁ ଏଇଟା ଗୋଟେ ଆଦିବାସୀ ଅଞ୍ଚଳ, ଯେହେତୁ ଏଠି ଏକ ବିଜ୍ଞାନ କେନ୍ଦ୍ର ସ୍ଥାପନ କରି ଲୋକମାନଙ୍କ ମନରେ ଯେଉଁ କୁସଂସ୍କାର ଯାକ ଅଛି ତାହାକୁ ଦୂରେଇବାରେ ଏହା ନିଶ୍ଚୟ ସାହାଯ୍ୟ କରିବ। ତାପରେ ପିଲାମାନଙ୍କୁ ଯେଉଁ ବିଜ୍ଞାନ ଭଳି କଷ୍ଟକର ବିଷୟ ଗୁଡ଼ିକୁ ବୁଝିବାକୁ ହେଉନଥିଲା, ତାହା ମଧ୍ୟ ଏଥିରେ ସାହାଯ୍ୟ କରିବ।
କୋରାପୁଟ ଜିଲ୍ଲା ଜୟପୁର ଫୁଲବାଡ଼ ପଡ଼ିଆଠାରେ ଜିଲ୍ଲା ବିଜ୍ଞାନ କେନ୍ଦ୍ର ଲୋକାର୍ପଣ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଦ୍ୱାରା ଲୋକାର୍ପଣ କରିଛନ୍ତି। ଜୟପୁର ସ୍ଥିତ ବିଜ୍ଞାନ କେନ୍ଦ୍ର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ପଣ୍ଡା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡାଲ, କୋଟପଡ଼ା ବିଧାୟକ ପଦ୍ମିନୀ ଦିଆନ, ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, କେସିସି ବ୍ୟାଙ୍କ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ, ଜୟପୁର ପୌରାଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଉପାଧ୍ୟକ୍ଷ ବି ସୁନୀତା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ବିଡିଓ ଶକ୍ତି ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ଏସ୍ସିଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, କୋରାପୁଟ ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ମଧ୍ୟ ଉପସ୍ଥିତ ଥିଲେ। ଗତ 21 ମସିହା ମାର୍ଚ୍ଚ ମାସ 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ଦେଇଥିଲେ। ଏହି ବିଜ୍ଞାନ କେନ୍ଦ୍ର 6.5 ଏକର ଜମିରେ ନିର୍ମାଣ ହୋଇଛି।
ଯେଉଁ ନୂତନ ଓଡ଼ିଶା ବା ନବୀନ ଓଡ଼ିଶା ପାଇଁ ଆମେ ସମସ୍ତେ ମିଳିତ ପ୍ରୟାସ କରୁଛେ, ଆଜି ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଢ଼ ସଂକଳ୍ପ ଏବଂ 5T ଅଧ୍ୟକ୍ଷଙ୍କର ଯେଉଁ ସମୟୋଚିତ ପଦକ୍ଷେପ ଲାଗି ଆଜି ଗୋଟିଏ ବଡ଼ କଥା ହେଇଛି ଯେ ଆଗରୁ ଦୁଇଟି ପ୍ଲାନେଟୋରିୟମ୍ ଯେଉଁ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଆଉ ବୁର୍ଲାଠାରେ ଥିଲା, ଆଜି ଦକ୍ଷିଣ ଓଡ଼ିଶାରେ ପ୍ଲାନେଟୋରିୟମ୍ ନଥିଲା। ଆଜି ରାୟଗଡ଼ାଠାରେ ପ୍ଲାନେଟୋରିୟମ୍ ହେବା ସହିତ ଜୟପୁରର ଉମରିଠାରେ ଗୋଟିଏ ନୂତନ ବିଜ୍ଞାନ କେନ୍ଦ୍ର ସ୍ଥାପିତ ହେଲା। ଇଏ ନିଶ୍ଚିତ ଭାବେ ଆମର ବିକାଶର ଫର୍ଦ୍ଦରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା ଏବଂ ସାରିଲି ଅଛି।
କେତେ ସହାୟତା
ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଆଜି ତିନୋଟି ନୂତନ ପ୍ଲାନେଟୋରିୟମ୍, ଆଗର ଦୁଇଟି ପାଞ୍ଚଟି ହେଲା ଏବଂ ତିନୋଟି ବିଜ୍ଞାନ କେନ୍ଦ୍ର ମଧ୍ୟ ଉଦ୍ଘାଟିତ ହେଲା। ଆଗାମୀ ଦିନରେ ଆଉ ସାତୋଟି ଜିଲ୍ଲା ସାତୋଟି ବିଜ୍ଞାନ କେନ୍ଦ୍ର ପାଇଁ ଭିତ୍ତିପ୍ରସ୍ତର ଆଜି ମଧ୍ୟ ଦିଆଗଲା। ଗୋଟିଏ ବିଜ୍ଞାନ କେନ୍ଦ୍ର ପାଇଁ 6.5 କୋଟି, ଗୋଟିଏ ପ୍ଲାନେଟୋରିୟମ୍ ପାଇଁ 15 କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟ କରୁଛନ୍ତି। ଉଦ୍ଦେଶ୍ୟଟି ହେଲା ଯେ ଆଜି ଜାତୀୟ ବିଜ୍ଞାନ ଦିବସ, ଏହି ଅବସରରେ ଏଇ ଯେଉଁ ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ଏବଂ ଲୋକାର୍ପଣ ନିଶ୍ଚିତ ଭାବରେ ବିଜ୍ଞାନ କ୍ଷେତ୍ରରେ ଓଡ଼ିଶାକୁ ଆହୁରି ତାର ଅବଦାନ ରଖିବ। ଆପଣମାନେ, ମୁଁ ଆଗରୁ ମଧ୍ୟ କହିଥିଲି ଯେବେ ଏଠିକି ଆସିଥିଲି ଯେ ରାଜ୍ୟ ସରକାର ଯେଉଁ Indian Institute of Science Bangalore ସହିତ ଯେଉଁ ଚୁକ୍ତିପତ୍ର କରିଛନ୍ତି, ସେଇ ଅନୁସାରେ ଆଜି ରାଜ୍ୟର ବିଭିନ୍ନ ସ୍କୁଲରୁ, ସରକାରୀ ସ୍କୁଲରୁ ବିଜ୍ଞାନ ଓ ଗଣିତ ଶିକ୍ଷକ ପାଖେ ହଜାରରୁ ଅଧିକ ଯାଇ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋରରେ ସିଏ ରିଫ୍ରେସର କୋର୍ସ ସାରି ସାରିଲେଣି। ନିଶ୍ଚିତ ଭାବେ ସିଏ ଗୋଟିଏ ବଡ଼ ମାଇଲ ଖୁଣ୍ଟ ଆମ ପାଇଁ। ଏବଂ ଆଉ ଗୋଟେ କଥା, ଏଇ ଯେଉଁ ଜିନିଷଟି ଆଜି ପ୍ଲାନେଟୋରିୟମ୍ ହେଲା, ଆପଣ ନିଶ୍ଚିତ ଭାବେ ଜାଣିବେ ଯେ ଯେତେବେଳେ ଆମର ଏ ଅଞ୍ଚଳରେ ପ୍ଲାନେଟୋରିୟମଟା ନଥିଲା, ରାୟଗଡ଼ାର ପ୍ଲାନେଟୋରିୟମ୍ ହେବା ଦ୍ୱାରା ଏଇ ଅଞ୍ଚଳ ବା ଏଇ ଜିଲ୍ଲା, ବିଭିନ୍ନ ପାଖାପାଖି ଜିଲ୍ଲାରେ ଯେଉଁ ଯେଉଁ ସ୍କୁଲ ଗୁଡ଼ିକରେ ଅଛି, ପିଲାମାନେ ସେଇ ଯେଉଁ ଝିଅଟି କହୁଥିଲା ଯେ ପାଠ ବହିରେ ଦେଖୁଥିଲୁ ଏବଂ ଭିଡ଼ିଓରେ ଟିକେ ଦେଖୁଥିଲୁ, ଆଜି ପ୍ଲାନେଟୋରିୟମ୍ ଯାଇକରି ଆମେ ନିଶ୍ଚିତ ଗ୍ରହମାନଙ୍କ ଚଳନ ଏବଂ ମହାକାଶ, ବ୍ଲାକ୍ ହୋଲ୍ ଏସବୁ ଜିନିଷ ସମ୍ପର୍କରେ ଆମର ଭିଜୁଆଲ୍ ଯେଉଁ ପ୍ଲାନେଟୋରିୟମ୍ ଆମେ ଜ୍ଞାନ ଆହରଣ କରିପାରିବୁ। ଏ କ୍ଷେତ୍ରରେ ଆଉ ଗୋଟିଏ କଥା ମୁଁ କହିବି, ନିଶ୍ଚିତ ଭାବରେ ଇଏ ଯେଉଁ ଆଜି ଯେଉଁ ସମୁଦାୟ ପାଞ୍ଚଟି ପ୍ଲାନେଟୋରିୟମ୍ ହେଲା ଏବଂ ଆଜି ତିନୋଟି ଯେଉଁ ନୂତନ ସାଇନ୍ସ ସେଣ୍ଟର ହେଲା, ଇଏ ନିଶ୍ଚିତ ଏକ ରାଜ୍ୟରେ ପିଲାଙ୍କ ଭିତରେ ସାଇଣ୍ଟିଫିକ୍ ଟେମ୍ପର ସୃଷ୍ଟି କରିବ, ଆଭିମୁଖ୍ୟ ରଖିବ। ଯେଉଁ ଝିଅଟି ରାୟଗଡ଼ାରେ କହୁଥିଲା ମୁଁ ଜଣେ ବୈଜ୍ଞାନିକ ହେବି, ନିଶ୍ଚିତ ଭାବରେ ସିଏ ତାର କଥା ଏବଂ ଏଇ ଯେଉଁ ଅନୁଷ୍ଠାନ ଗୁଡ଼ିକ ଆଜି ହେଲା ତାକୁ ଆହୁରି ଲୋକପ୍ରିୟ କରିବ। ମୁଁ ମୋର ଏଇ ଯେଉଁ ବାଇଟ୍ ଦେଉଛି, ମୁଁ ନିଶ୍ଚିତ ଭାବେ ଏକଥା କହିବି, ଆଜି ଜାତୀୟ ବିଜ୍ଞାନ ଦିବସରେ ଆମେ ସେଇ ଆହ୍ୱାନ, ଆମେ ଆମ ପିଲାମାନେ କ'ଣ କହିଛନ୍ତି, ଆମେ ପଢ଼ିବା, ଗଢ଼ିବା ଓ ଶ୍ରେଷ୍ଠ ହେବା, ନୂଆ ଓଡ଼ିଶା ଗଢ଼ିବା। ଧନ୍ୟବାଦ।
କେନ୍ଦ୍ରର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି। ଏଇଟା କୋରାପୁଟ ଜିଲ୍ଲାରେ ସବୁ ୟୁଥ୍ ପିଲାଙ୍କ ପାଇଁ, ସ୍ପେଶାଲି ସ୍କୁଲ ପିଲାଙ୍କ ପାଇଁ ତାଙ୍କର ସାଇଣ୍ଟିଫିକ୍ ଟେମ୍ପର ବଢ଼ାଇବା ଲାଗି ନିଶ୍ଚିତ ରୂପେ ଏଇଟା ସହଯୋଗ କରିବ। ଆଶା ରଖୁଛି ଆଗାମୀ ଦିନରେ ମଧ୍ୟ ବହୁତ ଗୁଡ଼ାଏ ୟୁଥ୍ ପିଲା ଆସିବେ, ୟଙ୍ଗଷ୍ଟର୍ସ ଆସିବେ। ଆମର ଗୋଟେ ଜିଲ୍ଲା ବିଜ୍ଞାନ କେନ୍ଦ୍ରର ଗୋଟେ committee under the chairmanship of collector formation ହେଇଛି। ଆମେ ବହୁତ ଜଲ୍ଦି ଏସବୁ ଡିଟେଲ୍ସ ଆମେ ସମସ୍ତଙ୍କୁ ଜଣାଇଦେବୁ। Thank you.
କ'ଣ କ'ଣ ସବୁ ଦେଖିପାରିବେ ସାର୍?
ପ୍ରକାର ସାଇନ୍ସ ମଡେଲ୍ସ ଅଛି, ଯେମିତି ନ୍ୟୁଟନ୍ସ ଲସ୍କୁ ଆରମ୍ଭ କରି ଲାଇଟ୍କୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଇନ୍ସ କନସେପ୍ଟ ତାର ଲାଇଫ୍ ସାଇଜ୍ ମଡେଲ୍ସ ଭିତରେ ଲାଗିଛି। ସେଇଟା ପିଲାମାନେ ଆସିଲେ ତାଙ୍କର ଯାହା ବି ସେ ବହି ଏବଂ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି, ସେ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ କି ଭଲ ଭାବରେ କନସେପ୍ଟ ଗୁଡ଼ାକ ବୁଝିପାରିବେ। ସେଟା ଆମର କମିଟି ଅଛି, କମିଟି ଦ୍ୱାରା ଏଇଟା କରାଯିବ। Thank you.
କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।